ଅଷ୍ଟାଙ୍ଗ ଯୋଗେନ ବିଭୂଷିତଂ ତନୁಂ ତଂ ସାଧକଂ କ୍ଷମମୟଂ ପ୍ରଭୁ ମମ। ଲଭେଥ ଶାନ୍ତିଂ ମନସା ସ୍ମରନ୍ ସଦା କୃତାଞ୍ଜଳିଃ ସନ୍ ପ୍ରଣମାମି କେଶବମ୍, ପ୍ରଣମାମି କେଶବମ୍।
ସର୍ବପ୍ରଥମେ ମୋର ପରମ ଆରାଧ୍ୟ ଅଖିଳ ବ୍ରହ୍ମାଣ୍ଡର ପତି ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣେଶ୍ୱର ଶ୍ରୀ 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 କେଶବଚନ୍ଦ୍ରଙ୍କର ଅଭୟ ପଦାର ବିନ୍ଦରେ ଏ ଅଧମ ଅକିଞ୍ଚନ ମୂଢ଼ ଜଡ଼ ପାମର ସୁଦର୍ଶନର ଅନନ୍ତ ସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପୂର୍ବ ଗୁରୁଦେବଙ୍କର ଶ୍ରୀ ଭଗବତୀ ଗୀତା ଏବଂ ଶ୍ରୀ ଚରମ ଶାସ୍ତ୍ରରେ ଥିବା ପୂର୍ବାପର ସମ୍ପର୍କ ସମ୍ପର୍କରେ। ଚରମରେ ତୋର ପୂର୍ବ ଗୁରୁଦେବ ଗୁରୁକ୍ଷେତ୍ର ଧର୍ମକ୍ଷେତ୍ର ପ୍ରାଙ୍ଗଣରେ ଯେଉଁ ଗୀତା ଶ୍ରୀମୁଖରେ କହିଥିଲେ, ତା ସେ ସଂସ୍କୃତିରୁ ଏ ସଂସ୍କୃତି ଶେଷ ପର୍ଯ୍ୟନ୍ତ ସମସ୍ତେ ଗୋଳାମାଳି କରି ରଖିଛନ୍ତି। ପଢ଼ି ବୁଝି ନପାରିଲେ ମଧ୍ୟ ପୂଜା କରୁଛନ୍ତି। ବାରମ୍ବାର ଭାବ ପ୍ରେମ ଉଦ୍ଦୀପନାରେ ପାଠ କରୁଛନ୍ତି। ତାର ବିଭିନ୍ନ ଯୋଗଗୁଡ଼ିକୁ ଧର୍ମପୁତ୍ରମାନଙ୍କ ଠାରୁ ବୁଝାସୁଝା କରି ସ୍ୱକର୍ମ ପଥରେ ରହି ମୁକ୍ତି ପଥରେ ଅଗ୍ରସର ହେଉଛନ୍ତି। କହିଲୁରେ ଚରମ, ତୋର ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭାଗବତ ଗୀତା ତୁଳନାରେ ତୁ ତ କୌଣସି ଗୁଣରେ କମତି ନୁହଁ। ସେ ସିନା ପୂର୍ବ ଗୁରୁଦେବଙ୍କ ଶ୍ରୀମୁଖ ନିଃସୃତ ବାଣୀ, ତୁ ପରା ଗୁରୁଦେବଙ୍କ ଶ୍ରୀହସ୍ତ ଲିଖିତ ବାଣୀ। ତୁ ମଧ୍ୟ ସେହିପରି ପୂଜାର ଯୋଗ୍ୟ, ସମ୍ମାନ ଓ ଭକ୍ତିର ଅଧିକାରୀ। ଯୁଗାନୁକ୍ରମରେ ବିଚାର କଲେ ତୋ ସ୍ଥାନ ତ ସବୁରି ଶୀର୍ଷରେ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାପର ସଂସ୍କୃତିରେ ଗୁରୁକ୍ଷେତ୍ର, ଧର୍ମକ୍ଷେତ୍ର ବା କୁରୁକ୍ଷେତ୍ର ଯୁଦ୍ଧ ପ୍ରାଙ୍ଗଣରେ ପୂର୍ବ ଗୁରୁଦେବ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କଥନ ମାଧ୍ୟମରେ ବୁଝାଇଥିଲେ। ବେଦର ସାର ବେଦାନ୍ତ, ବେଦାନ୍ତର ବା ଉପନିଷଦର ସାରାଂଶ ହେଉଛି ଗୀତା। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସଖା ଅର୍ଜୁନଙ୍କର ମୋହ ଭଙ୍ଗ କରି ଧର୍ମ ଅଧର୍ମର ବାସ୍ତବ ପରିଚୟ କରାଇ ଶରଣାପନ୍ନ ଅର୍ଜୁନଙ୍କୁ ବିଜୟ କରାଇବାର ମହାନାୟକ ଥିଲେ ଭଗବାନ କୃଷ୍ଣ। ଅର୍ଜୁନ ଯେତେବେଳେ ନିଜେ ଭାଙ୍ଗି ପଡ଼ିଛନ୍ତି, ନିଜକୁ କୌରବମାନଙ୍କ ସହ ତୁଳନା କରି ଚିନ୍ତାଗ୍ରସ୍ତ ହୋଇଛନ୍ତି ଯେ ପାଣ୍ଡବମାନଙ୍କର ମୁଁ ଏକମାତ୍ର ସେନାପତି, କୌରବମାନଙ୍କର ଅନେକ ସେନାପତି ଅଛନ୍ତି। ମହାନ ଯୋଦ୍ଧା ଭୀଷ୍ମ, ଯିଏ ଜୀବନ କାଳରେ କେବେ କୌଣସି ଯୁଦ୍ଧରେ କାହା ପାଖରୁ ହାରିନାହାନ୍ତି ଏବଂ ନିପାଣ୍ଡବା ଅସ୍ତ୍ର ମଧ୍ୟ ତାକୁ ଜଣା, ଯଦି ଯୁଦ୍ଧରେ ମୁଁ ହାରିଗଲି ତେବେ ଦୁରାଚାରୀ କୌରବମାନେ ମୋ ପରିବାର, ସ୍ତ୍ରୀ, ପିଲାମାନଙ୍କ ପ୍ରତି କିଭଳି ବ୍ୟବହାର କରିବେ? ଏଇଭଳି ଆସନ୍ନ ଦୁର୍ଦିନ ଚିନ୍ତାରେ ଯୁଦ୍ଧ ନ କରିବା ପାଇଁ ଅର୍ଜୁନ ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ନାନାଦି ଶାସ୍ତ୍ରବାଣୀ ଦ୍ୱାରା ଉପଦେଶ ଦେଇଛନ୍ତି। କୁରୁକ୍ଷେତ୍ର ଯୁଦ୍ଧର ମହାନାୟକ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏଭଳି ବିଷାଦକୁ ବୁଝିପାରିଥିଲେ। ଅର୍ଜୁନ ଜାଣିନଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଏ ଯୁଦ୍ଧଭୂମିରେ ତାଙ୍କୁ ମାଧ୍ୟମ କରି ଜଗତ କଲ୍ୟାଣ ପାଇଁ ଗୀତା ରୂପୀ ବେଦର ଗୁପ୍ତ ରହସ୍ୟ ପ୍ରତିଷ୍ଠା କରିବେ ବୋଲି। ଏଠି ଅର୍ଜୁନ ଜଣେ ଜୀବ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ମଙ୍ଗଳପ୍ରଦ ତାହା ସେ ଜାଣିନାହାନ୍ତି। ନିଜେ ନିଜେ ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ ଶ୍ରୀକୃଷ୍ଣ ସାଂଖ୍ୟଯୋଗ ଦ୍ୱାରା ଅର୍ଜୁନଙ୍କର ମୋହ ଭଗ୍ନ କରିବା ସହିତ ଗୀତା ଅନ୍ତର୍ଗତ ଅନେକ କଥନ ଅର୍ଜୁନଙ୍କୁ କହିଛନ୍ତି। କିନ୍ତୁ ଯେତେ ସବୁ ଯୋଗାଭ୍ୟାସ ସୂତ୍ର ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ ଉପଯୁକ୍ତ ପାତ୍ର ଥିଲେ, କିନ୍ତୁ ଯୁଦ୍ଧଭୂମିରେ ବାସ୍ତବ ପରିସ୍ଥିତି ନଥିବାରୁ ଅର୍ଜୁନ ତାହା ଫଳପ୍ରସୂ କରିପାରିନଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଗୀତାରେ କେବଳ ବିଭିନ୍ନ ଯୋଗର ସୂଚନା ଓ ଉପାୟ ଦିଆଯାଇଛି, କିନ୍ତୁ ତାହା ଅଭ୍ୟାସରେ ଆଣି ଫଳ ତୋଳିବାର ସମୟ ଯୁଦ୍ଧ କ୍ଷେତ୍ରରେ ନଥିଲା, ଯାହାଫଳରେ ଶରଣାଗତ ଅର୍ଜୁନଙ୍କର ସମସ୍ତ ଭାର ବା ଦାୟିତ୍ୱ ନିଜେ ବହନ କଲେ। ଯୁଦ୍ଧର ବିଭିନ୍ନ ବିପଦ ସମୟରେ ଶରଣାଗତ ଅର୍ଜୁନ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ବା ନିର୍ଦ୍ଦେଶ ମାନିବା ଦ୍ୱାରା ବଡ଼ ବଡ଼ ବିପଦରୁ ନିଜକୁ ସୁରକ୍ଷା ଦେଇପାରିଥିଲେ ଏବଂ ଯୁଦ୍ଧରେ ଜୟଲାଭ ମଧ୍ୟ ହୋଇଥିଲେ। ଭଗବାନ ପ୍ରମାଣିତ କରିଦେଲେ ଯେ ମୋ ଶରଣାଗତମାନଙ୍କୁ ମୁଁ ମୋର ବୁଦ୍ଧି ଦ୍ୱାରା ସକଳ ବିପଦ ଏବଂ ପାପରୁ ମୁକ୍ତି କରି ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ନେଇପାରେ। ବୁଦ୍ଧିଯୋଗ ମୁଁ ମୋର ପ୍ରିୟ ଭକ୍ତମାନଙ୍କୁ କେବଳ ପ୍ରଦାନ କରିଥାଏ, ଯାହାଫଳରେ ମୋର ସ୍ଥୂଳ ଅନୁପସ୍ଥିତିରେ ସେ ମୋର ବୁଦ୍ଧି ପ୍ରାପ୍ତ ହୋଇପାରିବେ।
ତେବେ ଗୀତାର ଲକ୍ଷ୍ୟ ଜୀବକୁଳ କେଉଁ ଉପାୟରେ କର୍ମବନ୍ଧନ କାଟି ଆଜିର ଏଇ ଅନ୍ତିମ କଳିଯୁଗରେ, ଯେଉଁଠି ଜୀବର ପ୍ରାଣଶକ୍ତି ରକ୍ତ ମାଂସ ଚର୍ମରେ ଆସି ପହଞ୍ଚିଛି, ସେ ସମୟରେ ଗୀତାର ଯୋଗାଭ୍ୟାସ ଦ୍ୱାରା ଯାହା ଅର୍ଜୁନ କରିପାରିନଥିଲେ ତା ଅଭ୍ୟାସ କଲେ ଆମେ ପାରିବା କି ନ ପାରିବା ଦୂରର କଥା, କିନ୍ତୁ କେତେ ବର୍ଷ ଜନ୍ମ ଲାଗିବ ତାହା କହିହେବ ନାହିଁ। ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି ଈଶ୍ୱର ସର୍ବବ୍ୟାପ୍ତ, ସମସ୍ତ ସୃଷ୍ଟି ତାଙ୍କରି ପାଖରୁ ହିଁ ଉତ୍ପତ୍ତି, ସମସ୍ତଙ୍କ ଭିତରେ ସେ ହିଁ ଅଛନ୍ତି, ତାଙ୍କ ବିନା କୌଣସି ସ୍ଥିତି ନାହିଁ। ଏହା ସତ୍ୟ। ଏହି ସତ୍ୟକୁ ମନରେ ଖାଲି ଭାବିବା ନା ତାଙ୍କ ଉପସ୍ଥିତିକୁ ଜାଣିବା? ଯେ ପର୍ଯ୍ୟନ୍ତ ତାଙ୍କୁ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗ ହେବା କିପରି? ତେଣୁ ଜାଣିବା ହିଁ ଜ୍ଞାନ। ଜାଣିସାରିବା ପରେ ଯାହା କରିବା ତାହା ହେଉଛି କର୍ମ। ଏହାକୁ ହିଁ କର୍ମଯୋଗ କୁହାଯାଏ। ଅର୍ଥାତ୍ ପ୍ରତି କର୍ମରେ ତାଙ୍କ ସହିତ ଯୋଗ ହୋଇ କରିବା। ଏହି ସୂତ୍ରଟିକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସବୁ ଅଧ୍ୟାୟରେ କହିଛନ୍ତି, କିନ୍ତୁ ସିଧାସଳଖ ଭାବେ ମୀମାଂସା ଦେଇନାହାନ୍ତି। ସମସ୍ତ ଯୋଗର ଗୋଟିଏ ସୂତ୍ର, ତାହା ହେଉଛି ପ୍ରଥମେ ତାଙ୍କୁ ନିଜ ଭିତରେ ଉପଲବ୍ଧି କରିବା। ଏହି ଉପଲବ୍ଧିର ସୂତ୍ର ପରମ ପୁରୁଷ ଗୁରୁସ୍ୱାମୀ ଶ୍ରୀ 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 ଠାକୁର କେଶବଚନ୍ଦ୍ର ପ୍ରତ୍ୟେକ ଜୀବ ପାଇଁ ଦେଇଛନ୍ତି। ଶ୍ରୀକୃଷ୍ଣ କେବଳ ଅର୍ଜୁନକୁ ବୁଝାଇ କହିଥିଲେ, କିନ୍ତୁ ବାଟ ବତାଇ ଦେଲେ ନିଜେ ପୂର୍ଣ୍ଣ ପରମବ୍ରହ୍ମ ଶ୍ରୀ ଚରମ ଶାସ୍ତ୍ରୀରେ। ତୁ ଜାଣ ଏବଂ ମନ ଦେଇ କର। ଠାକୁରେ ଚରମ ଶାସ୍ତ୍ରରେ ଗୀତାଠାରୁ ସରଳ ସଂକ୍ଷିପ୍ତ ଯୋଗାଭ୍ୟାସ ଯୁଗୋପଯୋଗୀ ସମୟରେ ଜୀବ କିପରି ଅକ୍ଲେଶରେ କମ୍ ପରିଶ୍ରମରେ ମୁକ୍ତି, ମୋକ୍ଷ, ନିର୍ବାଣ ଲାଭ କରିପାରିବ ତାହା ବତାଇଛନ୍ତି। ଚରମରେ କହିଛନ୍ତି, ରେ ଚରମ, ସରଳ ସୂତ୍ରରେ ଜଟିଳ ଯୋଗ କରିଲେ ପାଇବୁ ଚରମ ଭୋଗ। ଠାକୁର କହିଛନ୍ତି, ତୁ ତୋ ବୁଦ୍ଧିରେ ଯଦି ଚାଲିବୁ ତେବେ ଚାଲ, ନଚେତ ମୋ ବୁଦ୍ଧିରେ ଚାଲ। ତୋ ବୁଦ୍ଧିରେ ଚାଲିଲେ ତୁ ଠକିଯିବୁ, ମୋହିନୀ ହାବୁଡ଼ରେ ପଡ଼ିବୁ। ପ୍ରଭୁ ଚରମକୁ ଜ୍ଞାନୀପୁତ୍ର ବୋଲି ସମ୍ବୋଧନ କରିଛନ୍ତି। ଚରମରେ ଯେତେ ସବୁ ଜ୍ଞାନ ଅମୃତ ବାଣୀମାନ ଅଛି, ସବୁ ଠାକୁରଙ୍କର ବୁଦ୍ଧିରୁ ହିଁ ନିଃସୃତ। ସେଇ ଜ୍ଞାନକୁ ଆମେ ଅନୁସରଣ କରିବା ଦ୍ୱାରା ଆମମାନଙ୍କର ବୁଦ୍ଧି ମଧ୍ୟ ସତ୍ପଥରେ ଗତି କରି ପ୍ରଭୁଙ୍କ ସହିତ ସ୍ୱଳ୍ପ ସମୟ ଭିତରେ ଯୋଗଯୁକ୍ତ ହୋଇପାରିବା। ଯେଉଁ ବୁଦ୍ଧିଯୋଗ ଅର୍ଜୁନଙ୍କୁ କହିଥିଲେ, କିନ୍ତୁ ତାର ସୂତ୍ର ବତାଇ ନଥିଲେ କି ଅର୍ଜୁନ ଯୋଗାଭ୍ୟାସ ଯୁଦ୍ଧ କ୍ଷେତ୍ରରେ କରିପାରିନଥିଲେ। ତେଣୁ ଚରମରେ ବୁଦ୍ଧିଯୋଗର ପର୍ଯ୍ୟାୟ, ଯାହା ଗୀତାର ସାରାଂଶ, ସର୍ବଯୋଗର ମର୍ମ ଠାକୁରେ ଦେଇଛନ୍ତି। ଠାକୁରେ ତାଙ୍କ ଶ୍ରୀହସ୍ତ ଲିଖିତ ଚରମ ଶାସ୍ତ୍ରକୁ ଗୀତାଠାରୁ ଅଧିକ ନିକଟତର, ଶ୍ରେଷ୍ଠ ବୋଲି କହିବା ପଛରେ ବାସ୍ତବତା ହେଲା, ଉପନିଷଦ ବା ବେଦାନ୍ତ ବେଦଠାରୁ ଭିନ୍ନ ନୁହେଁ, କିନ୍ତୁ ବେଦର ସାରାଂଶ ଏବଂ ଗୀତା ଉପନିଷଦ ଠାରୁ ଭିନ୍ନ ନୁହେଁ, କିନ୍ତୁ ଉପନିଷଦର ସାରାଂଶ। ଠିକ୍ ସେହିପରି ଚରମ ଗୀତାଠାରୁ ଭିନ୍ନ ନୁହେଁ, କିନ୍ତୁ ଗୀତାର ସାର ବା ସାରାଂଶ। ସମସ୍ତ ଉପନିଷଦକୁ ଯଦି ଗାଈ ବୋଲି ବିଚାର କରାଯାଏ, ତେବେ ସେଇ ଗାଈର ସାର କ୍ଷୀର, ଯାହା ଭଗବାନ ଶ୍ରୀକୃଷ୍ଣ ସର୍ବ ଉପନିଷଦ ରୂପକ ଗାଈକୁ ଦୋହନ କରି ଦୁଗ୍ଧ ରୂପକ ଅମୃତକୁ ପିଆଇଥିଲେ ବତ୍ସା ରୂପକ ଅର୍ଜୁନଙ୍କୁ। ଯୁଗାନୁବାଦରେ ପୂର୍ବାପର ସମ୍ପର୍କ ରକ୍ଷା କରି ଗୁରୁବାଦ ନିୟମ ଅନୁଯାୟୀ କ୍ଷୀର ରୂପକ ଗୀତାର ଯଦି ଆମେ ସାର ବାହାର କରିବା, ତେବେ ତା ଚରମ ରୂପକ ଘୃତ ଛଡ଼ା ଅନ୍ୟ କିଛି ନୁହେଁ। କ୍ଷୀରର ରୂପାନ୍ତରିତ ଚରମ ଅବସ୍ଥା ହେଉଛି ଘୃତ, ଅର୍ଥାତ୍ ସର୍ବଶାସ୍ତ୍ରର ଶେଷ ରୂପାନ୍ତରିତ ଅବସ୍ଥା ଚରମ ଶାସ୍ତ୍ର। ତେଣୁ ନାସ୍ତି ଶାସ୍ତ୍ର ଚରମାତ୍ ପରମ। ଠାକୁରେ ଶ୍ରୀ ଚରମରେ ଷଷ୍ଠ ଚରମରେ ଉଲ୍ଲେଖ କରିଛନ୍ତି, ଯେତେ ପାରୁ ସେତେ ବୀଜ ମନ୍ତ୍ର ମାନସ ଜପ କରିଚାଲ। ଶ୍ରୀଗୁରୁ ଚରଣରେ ମନଟି ନିବେଶ କରି ଅହରହ ଆମ କଥା ମନରେ ଭାବୁଥିବୁ, ତେଣେ ବୁଦ୍ଧି ବିବେକ ଖଟେଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ସାଂସାରିକ କାର୍ଯ୍ୟ କରୁଥିବୁ। ଦେଖିବୁ, କର୍ମବନ୍ଧନରେ ପଡ଼ିବୁ ନାହିଁ। ଏହାକୁ ହିଁ କହନ୍ତି ନିଷ୍କାମ କର୍ମ। କର୍ମଫଳ ଭୋଗ କରିବାକୁ ପଡ଼ିବ ନାହିଁ। ତୁ କ'ଣ ଲକ୍ଷ୍ୟ କରିପାରୁନି ରେ ଧନ, ତମରିମାନଙ୍କ ମଧ୍ୟରୁ ଅନେକ ଏପରି ସ୍ତରକୁ ଉଠିଗଲେଣି ବୋଲି? ସେମାନଙ୍କୁ ଖୋଜି ପଚାରି ବୁଝିନେବୁ, ସେମାନଙ୍କର କିପରି ଦିବ୍ୟ ଅନୁଭୂତି ସବୁ ହୋଇଛି, ହେଉଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି, ମୁକ୍ତି ପାଇଁ ଗୀତା ଯୋଗାଭ୍ୟାସ ଯାହା ଅର୍ଜୁନ କରିବାକୁ ପରାଙ୍ମୁଖ ହୋଇଥିଲେ, ତା ଆଜିକା ଦିନରେ ଅଭ୍ୟାସ କଲେ ଆମେ ପାରିବା କି ନ ପାରିବା ସେ ତ ଦୂରର କଥା, କିନ୍ତୁ କେତେ ବର୍ଷ କେତେ ଜନ୍ମ ଲାଗିବ ତାହା କହିହେବ ନାହିଁ। ହେଲେ ଠାକୁରଙ୍କର ପ୍ରଦତ୍ତ କର୍ମଧାରା ଓ ଚରମରେ ପ୍ରଦତ୍ତ ନୀତି ନିୟମ ଆଚରଣ ବ୍ୟବସ୍ଥା ଭିତରେ ଗତି କରୁଥିଲେ ଶ୍ରଦ୍ଧାଯୁକ୍ତ ଭାବରେ ସାଧାରଣ ଗୃହୀଟିଏ ବି ମୁକ୍ତିର ପଥ ସହଜରେ ଉନ୍ମୋଚନ କରି ଭକ୍ତିରେ ପରିଣତ ହୋଇପାରିବ। ତେଣୁ ଚରମ ଗୀତାଠାରୁ ଅଧିକ ନିକଟତର ଓ ଶକ୍ତିଶାଳୀ। ଗୀତାରେ କେବଳ ମୁଖ୍ୟ ମାର୍ଗର ଉଦାହରଣ ରଖାଯାଇଛି, କିନ୍ତୁ ଚରମ ଉପରେ ପ୍ରଭୁ ବିଶ୍ୱର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ବରିଷ୍ଠ ଦାୟିତ୍ୱଟି ନ୍ୟସ୍ତ କରିଛନ୍ତି। ତାହା ହେଲା 1 ନମ୍ବର ଚରମରେ ଠାକୁରେ କହିଛନ୍ତି, ଚରମରେ ତୋର କର୍ମ ପ୍ରତି ସର୍ବଦା ମୋର ଶୁଭ ଦୃଷ୍ଟି ଅଛି। ତୁ ପରା ମୋର କୋଳପୋଛା ଗେହ୍ଲା ପୁଅ। ମୁଁ ଆଶୀର୍ବାଦ କରୁଛି, ତୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅତି ପ୍ରିୟ ସନାତନ ଧର୍ମ ପ୍ରତିଷ୍ଠା କରି ସତ୍ୟ, ଶାନ୍ତି, ଭାବ, ପ୍ରେମର ପ୍ରତୀକ ସନାତନୀ କେତନ ଅନନ୍ତ ଆକାଶରେ ଉଡ଼ାଇ ବିଶ୍ୱବକ୍ଷରେ ନିତ୍ୟ ରାହସର ଅମୃତ ନିର୍ଝର ବୁହାଇ ମୋର କୋଳକୁ ଫେରିଆ। ଦ୍ୱିତୀୟ ଚରମରେ ଫେରେ ଠାକୁର ଲେଖିଛନ୍ତି, ମୁଁ କଲ୍ୟାଣ କରୁଛି ରେ ଚରମ। ସମସ୍ତ ବାଧାବିଘ୍ନକୁ ହସି ହସି ଗଳାର ମାଳା କରି, ନିଜେ କଳିର କରାଳ ବିଷକୁ ପାନ କରି, ଗୁରୁଦେବଙ୍କର ପଦାମୃତ ସ୍ୱହସ୍ତ ଲିଖିତ ବାଣୀ ବିଶ୍ୱଜନତା ସମ୍ମୁଖରେ ଉପସ୍ଥାପନ କରି, ଜ୍ଞାନ କୈବଲ୍ୟ ବିତରଣ କରି, ଅନ୍ୟ ଯୁଗ ପରି ଏ ଯୁଗରେ ମଧ୍ୟ ବିଶ୍ୱବକ୍ଷରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ପିତାଙ୍କର ଆଦର୍ଶ ରଖ ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋଠାରେ ଯୁକ୍ତ ହୋଇଯାଏ। ତୃତୀୟ ଚରମରେ ଠାକୁର ଲେଖିଛନ୍ତି, ପ୍ରତିଦିନ ମୋର କଲ୍ୟାଣ ପଢ଼ିବୁ, ମୋ କଥା ମନରେ ରଖିବୁ, କହିଥିବା କାମ କରୁଥିବୁ, ନାମ ପ୍ରେମ ରସରେ ମଜିଯିବୁ, ତାହାରି ଭିତରେ ଆମକୁ ଖୋଜି ପାଇବୁ। ସନାତନୀ କେତନ ଉଡ଼ାଇ ତୋର ରଥ ଦଶ ଦିଗରେ ଏକା ସାଙ୍ଗରେ ଛୁଟି ଯାଉ ରେ ଚରମ। ତୁ ଦଶ ଦିଗ ବିଜୟ କରି ବିଜୟ ଟୀକା ଲଲାଟରେ ଘେନି ନିଖିଳ ବିଶ୍ୱ ବୁକୁରେ ନିତ୍ୟ ସତ୍ୟ ସନାତନ ଧର୍ମର ଅମୃତ ମନ୍ଦାକିନୀ ଛୁଟାଇ ପୁଣି ଥରେ ମୋ କୋଳକୁ ଫେରିଆ। ଚତୁର୍ଥ ଚରମରେ ଠାକୁର ଲେଖିଛନ୍ତି, ତ୍ୟାଗର ଶକ୍ତି ଅମାପ। ତ୍ୟାଗରୁ ମୁକ୍ତି, ମୋକ୍ଷ, ନିର୍ବାଣ ମିଳେ। ତୋତେ ଏହା ପ୍ରାପ୍ତ ହେବ ହିଁ ହେବ। ଆମେ ପରା ସର୍ବଦା ତୋ ପାଖେ ପାଖେ ରହିଛୁ। ଆଖି ଖୋଲି ଦେଖ ରେ ବାଇଆ, ତୋ ଚଲାପଥକୁ ମୁକ୍ତି ମଶାଲରେ କିଏ ଆଲୋକିତ କରିଛି? ଚିହ୍ନି ପାରୁନୁ? ଭଲ ଭାବରେ ନିରେଖି ଦେଖ, ଚିହ୍ନିବୁ, ନିଶ୍ଚୟ ଚିହ୍ନିବୁ। ନିଜେ ଚିହ୍ନି ଅନ୍ୟ ସମସ୍ତଙ୍କୁ ଚିହ୍ନାଇ ଦେବୁ। ପଞ୍ଚମ ଚରମରେ ଠାକୁର ଲେଖିଛନ୍ତି, ଚରମରେ ତୁ ମୋର ସତ୍ୟ ସନାତନ ଧର୍ମୀୟ ସନ୍ଦନର ଏକମାତ୍ର ସାରଥି। ତୋତେ ଯେପରି ମୁଁ ମୋର କୋଳପୋଛା ପୁଅ କରି ସେ ଧାମରୁ ଏ ଧାମକୁ ଆଣିଛି, ସେହିପରି ତୋ ପୂର୍ବରୁ ମୋର ଅନେକ ଧର୍ମନନ୍ଦନଙ୍କୁ ମଧ୍ୟ ସେ ପୁରରୁ ଏ ପୁରକୁ ଆଣିଛି। ସେମାନେ ଗୁପ୍ତରେ ଧର୍ମନୀତି କର୍ମଧାରା ପାଳନ କରି ତାଲିମ ହେଉଛନ୍ତି। ଠିକଣା ବେଳରେ ସେମାନେ ତୋତେ ସାହାଯ୍ୟ ସହଯୋଗ କରିବେ ରେ ଧନ। ସେମାନେ ସମସ୍ତେ ତୋର ଭାଇ ପରା। ତୋ ସହିତ ସମସ୍ତଙ୍କର ପରିଚୟ କରାଇଦେବି, ସମସ୍ତଙ୍କୁ ଚିହ୍ନାଇ ଦେବି। ଧୈର୍ଯ୍ୟ ଧରି ଅପେକ୍ଷା କରିବୁ ମୋ ମଣିଟି ପରା। ଚରମ 5ରେ ଠାକୁର ଲେଖିଛନ୍ତି, ଚରମରେ ଯୁଗ ଯୁଗର ସାଇତା ଧନ ତୋରି ହାତରେ ଟେକି ଦେଇ ମୁଁ ନିଶ୍ଚିନ୍ତ ହେବି। ସେଥିପାଇଁ ମୁଁ ପରା ତୋତେ ଅନାଇ ବସିଛି ରେ ବାଇଆ ହାତେ। ମୋ ଗୁପ୍ତ ଧନ ପାଇ ତୁ ତାହା ଜଗତ କଲ୍ୟାଣରେ ବିନିଯୋଗ କରିବୁ। ମୋ ଇଚ୍ଛା ତୋରି ମାଧ୍ୟମରେ ପୂରଣ ହେବ। ସବୁବେଳେ ନିକାଞ୍ଚନରେ ବସି ରହି ମୁଁ ଏହି କଥାକୁ ଚିନ୍ତା କରୁଛି ରେ ଧନ। ଷଷ୍ଠ ଚରମରେ ଠାକୁର ଲେଖିଛନ୍ତି, ଶ୍ରୀଗୁରୁ ଚରଣରେ ମନଟି ନିବେଶ କରି ଅହରହ ଆମ କଥା ମନରେ ଭାବୁଥିବୁ। ତେଣେ ବୁଦ୍ଧି ବିବେକ ଖଟାଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ସାଂସାରିକ କାର୍ଯ୍ୟ କରୁଥିବୁ। ଦେଖିବୁ, କର୍ମବନ୍ଧନରେ ପଡ଼ିବୁ ନାହିଁ। ଏହାକୁ ହିଁ କହନ୍ତି ନିଷ୍କାମ କର୍ମ। କର୍ମଫଳ ଭୋଗ କରିବାକୁ ପଡ଼ିବ ନାହିଁ। ତୁ କ'ଣ ଲକ୍ଷ୍ୟ କରିପାରୁନୁ ରେ ଧନ, ତମରିମାନଙ୍କ ମଧ୍ୟରୁ ଅନେକ ଏପରି ସ୍ତରକୁ ଉଠିଗଲେଣି ବୋଲି? ସେମାନଙ୍କୁ ଖୋଜି ପଚାରି ବୁଝିନେବୁ, ସେମାନଙ୍କର କିପରି ଦିବ୍ୟ ଅନୁଭୂତି ସବୁ ହୋଇଛି, ହେଉଛି। ଏହିପରି କରୁ କରୁ ବୁଦ୍ଧି, ବୃତ୍ତି, ସ୍ମୃତି ସବୁ କଟିଯିବ। ଇନ୍ଦ୍ରିୟାତୀତ ଅନୁଭୂତି ହେବ, ଦେହଭାବ କଟିଯିବ। ଏହା ହିଁ ଦେହାତୀତ ଭାବ। ଦେହାତୀତ ଭାବ ଧାରଣାର ଏହା ହିଁ ଧାରା, ଏହା ହିଁ ସୂତ୍ର, ଏହା ହିଁ ପଥ। ଏହା ଆମର ଚରମ ମତ। ଚରମ 16ରେ ଠାକୁର ଲେଖିଛନ୍ତି, ତୁ ନିଶ୍ଚୟ ଜାଣିଛୁ ଯେ ମୁଁ ନିଷ୍କ୍ରିୟ। ଭାବର ଅଭାବରେ ମୁଁ ନିଷ୍କ୍ରିୟ, କିନ୍ତୁ ମୋର ପ୍ରିୟ ସନ୍ତାନର ଭାବରେ ମୁଁ ସକ୍ରିୟ। ମୋ ପ୍ରିୟ ସନ୍ତାନର ଭାବକୁ ସକ୍ରିୟ କରି ସେଇ ଭାବରାଜିର ସକ୍ରିୟତା ମଧ୍ୟରେ ମୁଁ ମୋର କାର୍ଯ୍ୟ ବାହି ନେଇ ଯାଇଥାଏ। ଫଳରେ ମୋ ସକ୍ରିୟତାର ଗୁଣ, ଆଦର୍ଶ, ମହିମା, ସୁରୁଚି ଆଦି ସନ୍ତାନମାନଙ୍କର ଚରିତ୍ର, ଆଚରଣ ଓ କର୍ମରେ ଉଦ୍ଭାସିତ ଓ ପ୍ରତିବିମ୍ବିତ ହୋଇ ସେମାନଙ୍କର ନୂତନ ସଂସ୍କାର ତୋଳେ। ଏହାଦ୍ୱାରା ସଂସାରରେ ସମସ୍ତ ଧର୍ମ କର୍ମ ସମ୍ପାଦିତ ହୋଇଥାଏ। ଚରମ 17ରେ ଠାକୁର ଲେଖିଛନ୍ତି, ମଣିରେ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କୋଟି କୋଟି ପ୍ରାଣର ବିନ୍ଦୁକୁ ନେଇ ଗଠିତ। ସେହିପରି ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ମୋର ଚିର ପ୍ରାଣରୂପୀ ଧର୍ମସ୍ୟନ୍ଦନ। ଏହି ସଂଘ ଦ୍ୱାରା ବିଶ୍ୱବକ୍ଷରେ ନିତ୍ୟ ସତ୍ୟ ସନାତନ ମାନବିକ ଧର୍ମର ପୁନଃ ପ୍ରତିଷ୍ଠା କରିବା ପାଇଁ ମୁଁ ବଦ୍ଧପରିକର। କେବଳ ଏହି ଉଦ୍ଦେଶ୍ୟରେ ମୁଁ ଉଜ୍ଜଳମୟପୁରର ତୁଳିତଳ୍ପ ଶଯ୍ୟା ତେଜି ମର୍ତ୍ତ୍ୟଧାମରେ ଦଣ୍ଡାୟମାନ। ଚରମରେ ମନେ ରଖ ଏବଂ ଅନ୍ୟ ସମସ୍ତଙ୍କୁ ପୁଣି ଥରେ ଭଲ ଭାବରେ ବୁଝାଇ ସ୍ମରଣ କରାଇଦେ, ଏହି ସଂଘର କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିବା, ଅସହଯୋଗ କରିବା ବା ବିରୋଧ କରିବା ଅକ୍ଷମଣୀୟ ଅପରାଧ। ଏ ପ୍ରକାର ଅପରାଧରେ ଅପରାଧୀ ପାଇଁ ବ୍ରହ୍ମ ଦାବାନଳ ଦଣ୍ଡ ସୂକ୍ଷ୍ମରେ ଲାଗୁ ହୋଇଯାଏ। ଅପରାଧୀ ସ୍ଥୂଳରେ ତାହା ଭୋଗେ। ତେଣୁ ଧନରେ ମୋର, ଏହି ଚରମ ଅନୁରୋଧଟିକୁ ଏଡ଼ାଇ ଦେବୁ ନାହିଁ। ଅକ୍ଷରେ ଅକ୍ଷରେ ଅବଶ୍ୟ ପାଳନ କରିବୁ। ଯେଉଁମାନେ ଏହା ବୁଝିପାରୁନାହାନ୍ତି, ସେମାନଙ୍କୁ କଅଁଳିଆ କଥାରେ ବୁଝାଇ ସୁଝାଇ କହିବୁ, କହ, ମୋ କଥା ମାନି ଚଳନ୍ତୁ, ଅବାଧ୍ୟ ହୁଅନ୍ତୁ ନାହିଁ, ମନମୁଖୀ ହୁଅନ୍ତୁ ନାହିଁ। ଗୁରୁସ୍ୱାମୀ ପ୍ରଣାମ।